ବୌଦ୍ଧ NH 57 ର ହରେକୃଷ୍ଣପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ପିଟି ହେଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ ୬ ଜଣ ତୀର୍ଥଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ବସ୍ରେ ୪୦ ଜଣ ତୀର୍ଥଯାତ୍ରୀ ପୁରୀରୁ ଜଗା ଦର୍ଶନ ସାରି ନୃସିଂହନାଥ ଅଭିମୁଖେ ଯାଉଥିଲେ। ସମସ୍ତ ତୀର୍ଥଯାତ୍ରୀ ଛତିଶଗଡ଼ର ରାୟପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଆହତଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଅବଦୁଲ ମହସିନ ଖାନ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଅବଦୁଲ, ଇଏ ଦୁର୍ଘଟଣା କିଭଳି ଭାବେ ଘଟିଲା, କଣ ତଥ୍ୟ ରହୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ରାୟପୁର ଅଞ୍ଚଳର ଯିଏକି 40 ଜଣ ତୀର୍ଥଯାତ୍ରୀ 3 ଦିନ ତଳେ ଓଡ଼ିଶା ଦର୍ଶନ କରିବା, ଓଡ଼ିଶାର ପୁରୀକୁ ଜଗା ଦର୍ଶନ କରିବା ପାଇଁ ବାହାରିଥିଲେ ଏବଂ ସେଠାରେ ସେ କାଲି ଜଗା ଦର୍ଶନ ସାରି ଆଜି ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳରେ ଥିବା ନୃସିଂହନାଥ ମନ୍ଦିରକୁ ଯିବା ପାଇଁ ବାହାରିଥିଲେ। ବାଟରେ ଆସୁ ଆସୁ କୁହୁଡ଼ି ଯୋଗୁଁ ହଉ କିମ୍ବା ଡ୍ରାଇଭରର କିଛି ଆଖି ଲାଗିଯିବା ଯୋଗୁଁ ହଉ, ରାସ୍ତା କଡ଼ର ଗୋଟେ ବଡ଼ ଗଛରେ ପିଟି ହେଇଥିଲା ବସ୍। ଘଟଣାସ୍ଥଳରେ ଯାହାକି 6 ଜଣ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। କାହାର ଗୋଡ଼ ଭାଙ୍ଗିଛି ତ କାହାର ହାତ ଭାଙ୍ଗିଛି, ଆଉ ଜଣେ ତୀର୍ଥଯାତ୍ରୀଙ୍କର ଅଣ୍ଟା ମଧ୍ୟ ଭାଙ୍ଗି ଯାଇଛି। ଏମାନେ ସବୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆଣି 108 ଆମ୍ବୁଲାନ୍ସରେ ଆଣି ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ତେବେ ସୂଚନା ଅଛି, ସେମାନେ ଛତିଶଗଡ଼ ରାଜ୍ୟର ରାୟପୁର ଅଞ୍ଚଳର ବୋଲି ଯାହା ସୂଚନା ମିଳୁଛି ଏବଂ 40 ଜଣ ତୀର୍ଥଯାତ୍ରୀ, ଯାହାକି ସେଥିରେ ଛୁଆ ମଧ୍ୟ ଅଛନ୍ତି, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏ ବଡ ଦୁର୍ଘଟଣାରୁ।
ବିଲକୁଲ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ମଧ୍ୟ 40 ଜଣ, କିନ୍ତୁ ୬ ଜଣ ଆହତ ହୋଇଥିବା ଇଏ ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅବଦୁଲ ମହସିନ ଖାନ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
छत्तीसगढ़ रायपुर जिला बरतोरी ग्राम से रहने वाला हूँ और यहाँ हम लोग पुरी घूमने आए थे, मंदिर दर्शन वगैरह करने। तो आज शिव नरसिंह मंदिर जा रहे थे रास्ते में, तो अचानक से पेड़ में मैं सो रहा था, अचानक से पेड़ से टकराया तो मेरा नींद खुला ना, तो मैं देख रहा था कि मेरा हालत बहुत ख़राब है और पूरा कांच वाँच टूट के मेरे ऊपर पड़ा हुआ है।
पेड़ से गाड़ी टकरा के हो गया एक्सीडेंट। हम लोग करीब 35 के करीब थे। जो सामने में बैठे थे ना, उसी को लगा है। बैलेंस बनाते में कोई गाड़ी आया था, उससे बचते बचते पेड़ में टकरा के करके।